ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଛାତ ଉପରକୁ ସୋନୁ ସୋନୁକୁ ଧରିକି, କାହିଁକି ସେମାନଙ୍କୁ ନଇଁ ନଇଁ କରିବାର ଥିଲା। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ, ପିଙ୍କ ପିଙ୍କ ମନ୍ଦାର ଫୁଲ, ଆଉ ଏଠି ସଦାବାହାର ଫୁଲ। ତାପରେ ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ। ପୁଣି ଆମ ସ୍ୱାମୀ କ'ଣ କହୁଛନ୍ତି ଦେଖନ୍ତୁ।
What are you doing? ଇଏ କୋଉ ଟାଇପ୍ର ଇଂଲିଶ ତମର? क्या?
Flower removing in tree.
Flower removing in tree? ଏଇଟା ନୂଆ ଷ୍ଟାଇଲର ମୁଲି। ଫ୍ଲାୱାର ରିମୁଭିଂ ଇନ୍ ଟ୍ରିକୁ ଆମେ ଫୁଲ ତୋଳିବା କୁହନ୍ତି? ହେଁ।
ତ ଶୁଣିଲେ ତ ଆମ ପତିଦେବଙ୍କ ଇଂଲିଶ ଭାଷା। କମେଡ଼ି କରୁଥିଲେ ମ, ସତରେ ତାଙ୍କୁ ଇଂଲିଶ ଆସେ, ମୋତେ ଇଂଲିଶ ଜଣା ନାହିଁ। କ'ଣ କରିବା, ଛାଡ଼। ଆଉ ଏଠି ଦେଖନ୍ତୁ, ପ୍ରତିଦେବ ଏଠି କଡ଼କ ଗୋଟେ ଚା କରିଥିଲେ ଆଉ ଅଦ୍ରକ, ବ୍ଲାକ୍ ପେପର୍ ପକେଇକି ବହୁତ ବଢ଼ିଆ ଚା କରିଥିଲେ। ତାଙ୍କ ଚା ଆଉ ବାସି ରୁଟି ଖାଇକି ମୋତେ ପୁରା ଫୁଲ୍ ଏନର୍ଜି ଆସିଗଲା। କିଚେନ୍କୁ ଆସିଲି, କିଚେନ୍କୁ ଭଲସେ ସଫା କଲି, କିଚେନ୍ କାଉଣ୍ଟର, ଗ୍ୟାସ୍ ସବୁ ସଫାସଫି କଲି ଆଉ ଯାହା ବାସନ କୁସନ ପଡ଼ିଥିଲା ଧୁଆଧୁଇ କଲି। ଆଉ କ୍ଷୀର ଯେଉଁ ଆଣିଥିଲେ, କ୍ଷୀରକୁ ମଧ୍ୟ ଗରମ କରିଦେଲି, ତାକୁ ଫ୍ରିଜରେ ରଖିଦେଲି। ତାପରେ ମୁଁ ଏଠି ଆପ୍ସ ରୋଜମେରୀ ୱାଟର୍ ମୁଣ୍ଡରେ ଚୁଟିରେ ଲଗେଇକି ଗାଧେଇବାକୁ ଯାଇଥିଲି। ଗାଧେଇ ଆସିକି ପୂଜାପୂଜି ସାରିକି କିଚେନ୍କୁ ଆସିକି ରୋଷେଇରେ ଲାଗିଗଲି। ଭେଣ୍ଡି ଟିକେ ଧୋଇ ଧାଇକି ରେଡ଼ି କରିଦେଲି। ଆସିଲା ବେଳକୁ ସଜନା ଶାଗ ଆଣିଥିଲେ ପ୍ରତିଦେବ, ଆଉ ମୋ ପାଇଁ ଆଣିଥିଲେ ଆଲୋଭେରା ଆମ୍ଳାର ଜୁସ୍, କାହିଁକି ମୋର ସରିଯାଇଥିଲା। ଆଉ ଏଠି ସିଧା କିଚେନ୍କୁ ଆସିକି ମୁଁ ଏଠି ବନେଇଥିଲି ଖେଚୁଡ଼ି, କାହିଁକି ନା ଆଜି ଥିଲା ସଂକ୍ରାନ୍ତି। ତା ସହିତ ଟମାଟୋ ଖଟା ଟିକେ ବନେଇଥିଲି, କାହିଁକି ଟମାଟୋ ବହୁତ ସାରା ଫ୍ରିଜରେ ଥିଲା। ତାପରେ ଭେଣ୍ଡି, ତାପରେ ଟମାଟୋ ଖଟା, ଡାଲି। ଏଠି ଦେଖିପାରୁଥିବେ ସବୁ କ'ଣ କ'ଣ ସବୁ ବନେଇଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ସ୍ପେଶାଲ ମୁଁ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା।
ତ ଯେହେତୁ ସଂକ୍ରାନ୍ତି ଥିଲା, ତ ଖେଚୁଡ଼ି ବନେଇଥିଲି, ଭେଣ୍ଡି ଆଳୁ ଭଜା ବନେଇଥିଲି, ଟମାଟୋ ଖଜରା ଖଟା ବନେଇଥିଲି, ହରଡ଼ ଡାଲି ବନେଇଥିଲି। ସବୁ ଗୁଡ଼ାକ ରେସିପି ମୋର ଫୁଲ୍ ଭିଡ଼ିଓ ଆସିଯାଇଛି, ଜଲ୍ଦି ଯାଇକି ଦେଖି ନିଅନ୍ତୁ। ଆଉ ସୋନୁ ସୁନିଙ୍କ ପାଇଁ ଟିକେ ଭାତ ବନେଇଥିଲି।
କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିକି ଜଣେଇବେ ମୋର ରେସିପି ଗୁଡ଼ାକ ସବୁ କେମିତି ଲାଗିଲା। ଚାଲନ୍ତୁ।
ତ ତାପରେ ଏଇଟା ଆମେ ସ୍ୱାମୀ ସ୍ତ୍ରୀ ବସିଗଲୁ ଖାଇବା ପାଇଁ। ଆଉ ଗୋଟେ ମୁଁ ସ୍ୱାମୀଙ୍କୁ ପଚାରିଲି, କେମିତି ହେଇଛି ସବୁ ଗୁଡ଼ାକ? ତ କେମିତି ମୋତେ ହାତ ଦେଖିକି କହିଲେ ବହୁତ ବଢ଼ିଆ ହେଇଛି।
ପତିଦେବ, ଖାଇବା କେମିତି ହେଇଛି ସବୁ?
ଭଲ ହେଇଛି।
ଭଲ ହେଇଛି?
ହଁ, ଗୋଟେ ଜିନିଷ ଭଲ ହେଇନି।
କ'ଣଟା?
ପାମ୍ପଡ଼ଟା।
ପାମ୍ପଡ଼ ଭଲ ହେଇନି? ପାମ୍ପଡ଼ କ'ଣ ଭଲ ହେଇନି? ପାମ୍ପଡ଼ ମୁଁ କ'ଣ ତିଆରି କରିଛି ନା କ'ଣ ଛାଣିଛି ତାକୁ?
ତାପରେ ମୁଁ ମୋର ଖାଇବାରେ ନେଇଯାଇଥିଲି, କାହିଁକି ଖାଦ୍ୟ ଗୁଡ଼ାକ ବହୁତ ହି ଟେଷ୍ଟି ଥିଲା, କାହିଁକି ନା ଇଏ ଆମର ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ ବହୁତ ହି ପ୍ରିୟ। ଆଉ ଟିଭିରେ ଲାଗିଥିଲା ଜଲି LLB 3, ଯେଉଁଟାକି ମୋର ଫେଭରେଟ୍ ମୁଭି।
ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣେଇବେ। ତ ରହୁଛି, ବାଏ ବାଏ।